ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ ପାଳିଆସ୍ଥିତ ବିରଞ୍ଚିନାରାୟଣଙ୍କ ପୀଠରେ ଗୁଣ୍ଡୁଣୀ ମେଳା ଅନୁଷ୍ଠିତ ହୋଇଛି। ବହୁ କିମ୍ବଦନ୍ତୀ ସମ୍ମିଳିତ ଇତିହାସ ଲୋକକଥା ବହନ କରିଥିବା ଏହି ସର୍ବପ୍ରାଚୀନ ଅର୍କକ୍ଷେତ୍ର ଐତିହାସିକ ବିରଞ୍ଚିନାରାୟଣଙ୍କ ପୀଠ ହେଉଛି, ଯେଉଁଠି ଚତୁର୍ମୁଖୀ ବ୍ରହ୍ମା ପୂଜା ପାଇଥାନ୍ତି। ଏହାକୁ ସୂର୍ଯ୍ୟ ଉପାସନା କେନ୍ଦ୍ର ବୋଲି ଐତିହାସିକମାନେ ମତ ରଖିଛନ୍ତି। ଅଗିରା ପୂର୍ଣ୍ଣିମା ପରଦିନ ଏଠାରେ ଏହି ପର୍ବ ପାଳନ କରାଯାଇଥାଏ। ଐତିହ୍ୟ ଓ ପରମ୍ପରାର ଗାଥା ବହନ କରିଛି ବିରଞ୍ଚିନାରାୟଣ ପୀଠରେ ଏହି ଗୁଡୁଣୀ ମେଳା। ଗୁଡୁଣୀ ଯାତ୍ରାରେ ପ୍ରଭୁ ବିରଞ୍ଚିନାରାୟଣ ବଡ଼ସିଂହାର ବେଶରେ ବିଭୂଷିତ ହୋଇଥାନ୍ତି, ଯାହାକୁ ଦର୍ଶନ କରିବା ପ୍ରସିଦ୍ଧ ମନୋହର ଭୋଗ ଦିଅଙ୍କଠାରେ ଅର୍ପଣ କରିଥାନ୍ତି। ଏହି ମେଳାରେ ଭକ୍ତମାନେ ଫୁଲ ଛତା ମାନସିକ କରି ବିଭିନ୍ନ ଚର୍ମ ରୋଗରୁ ମୁକ୍ତ ହୋଇଥାନ୍ତି। ଚୂଳଚଢ଼ା ପର୍ବରେ ଉପାସନା କରି ଗୁରୁଣୀ ମେଳା ଦିନ ଫେରିଥିଲେ। ଏଣୁ କୌଣସି ଲୋକର ଚର୍ମ ରୋଗ ହେଲେ ଲୋକେ ବିରଞ୍ଚିନାରାୟଣଙ୍କ ଉଦ୍ଦେଶ୍ୟରେ ଫୁଲ ଛତା ମାନସିକ କରିଥାନ୍ତି ବୋଲି ଏଠାକାର ଏକ ବିଶ୍ୱାସ ଆଜି ସୁଦ୍ଧା ରହିଆସିଛି। ଚଳିତ ବର୍ଷ ଏହା 5 ଦିନ ବ୍ୟାପୀ ଚାଲିବ। ମନ୍ଦିର କମିଟିର ମ୍ୟାନେଜିଂ ଟ୍ରଷ୍ଟି ମୁଖ୍ୟ ବସନ୍ତ କୁମାର ନାୟକଙ୍କ ସମେତ ପରିଚାଳନା କମିଟିର ସଭାପତି ଚକ୍ରଧର ରାଉତ, ସମ୍ପାଦକ ବିଜୟ ପାତ୍ର ପ୍ରମୁଖ ପରିଚାଳନା କରୁଥିବା ଜଣାଯାଇଛି। ଏହି ମନ୍ଦିରର ପୁନର୍ବିନ୍ୟାସ ତଥା ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଅତିଥି ଭବନ, ପାର୍କିଂ ସ୍ଥଳ ନିର୍ମାଣ ସହ ପାଚେରୀ ମରାମତି ଆଦି କେତେକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ମନ୍ଦିରକୁ ବଜ୍ରପାତରୁ ମୁକ୍ତି ଲାଗି ଓ 5T ଯୋଜନାରେ ମୋଟ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ଏହି ସର୍ବପ୍ରାଚୀନ ମନ୍ଦିରର ଭୌଗୋଳିକ ଓ ପ୍ରାଚୀନତା ଉପରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଗବେଷଣା କରନ୍ତି, ତେବେ ଇତିହାସରୁ ବାଦ ପଡ଼ୁଥିବା ବହୁ ପୃଷ୍ଠା ଉନ୍ମୋଚିତ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି।
ମୋର ସୌଭାଗ୍ୟ, ଆମ ଲୋକ ସଂସ୍କୃତିର ବିଚିତ୍ରତା, ଲୋକ ସଂସ୍କୃତି ଯେଉଁଠି ଗାଁ ଗଣ୍ଡାରେ ଅଛି, ଆଜି ଏଠି ଆସିକି ମୁଁ ବହୁତ ଆନନ୍ଦିତ, କାହିଁକିନା ଚତୁର୍ମୁଖୀ ବ୍ରହ୍ମା ମନ୍ଦିର ବାହାର ବିରଳ। ଏଠି ତାଙ୍କୁ ଦର୍ଶନ କରିବା, ଏହାର ଇତିହାସ ଏବଂ ଏଠି ଯେତେବେଳେ ସୂର୍ଯ୍ୟ ପୂଜା ହେଉଥିଲେ, ଚତୁର୍ମୁଖୀ ବ୍ରହ୍ମାଙ୍କ ପୂଜା ହେଉଥିଲେ, ସେତେବେଳେ ଆମର ଗାଁ ଲୋକମାନଙ୍କର ଆମ ସଂସ୍କୃତି, ଆମ ପରମ୍ପରା, ଆଧ୍ୟାତ୍ମ ଚେତନା କେତେ ଉପରେ ଥିଲେ। ଆମେ ଧୀରେ ଧୀରେ ସେ ସଂସ୍କୃତି ଭୁଲି ଯାଉଥିଲେ, କିନ୍ତୁ ପାଳିଆ ଗାଁରେ ଏ ଐତିହାସିକ ମେଳା ଆଜି ପ୍ରମାଣ କରୁଛି ଏମାନେ ତାଙ୍କର ଲୋକ ସଂସ୍କୃତି, ତାଙ୍କର ସଂସ୍କୃତି ଏବଂ ଆମର ପରମ୍ପରା, ରାଜ୍ୟର ପରମ୍ପରା ତାକୁ ସମ୍ପୂର୍ଣ୍ଣ ଭାବରେ ବହୁତ ଉଚ୍ଚ କୋଟିର ଭାବରେ ପାଳନ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ମେଳା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ୟାର ପ୍ରଭାବ ଏକ ଐତିହାସିକ ମେଳା ହେଇଯାଇଛି ଏବଂ ତିହିଡ଼ି ବ୍ଲକରେ ଇଏ ଗୋଟେ ସର୍ବଶ୍ରେଷ୍ଠ ମେଳା ବୋଲି ପରିଣତ ହେଇଯାଇଛି।
ମୋ ନାତୁଣୀର ମାନସିକ ରଖିଥିଲି, ମୁଁ ପୂରଣ କରତେ ଆସିଛି। ମୁଁ ମୋ ନାତୁଣୀର ଏ ରୋଗଟା ଭଲ ହେଇଗଲେ ମୁଁ ବିଛଣା ଦେମି। ମାନସିକ ପୂରଣ କରତେ ଆସିଛି ଆଉ ବିଶ୍ୱାସ ରହିଛି ବୋଲି ମୁଁ ଆସିଛି। ମୋ ନାତୁଣୀ ମୁହଁ ଭଲ ହେଇଯାଇଛି, ଫୁଲଛଉ ହେଇଥିଲା। ଜାଣିକି ତ ମାନେ ଆମେ ମାନସିକ କରିଥିଲୁ, ଆମେ ଯଦି ଭଲ ହେଇଯିବ ଆମ ଛୁଆ, ଆମେ ପୂରଣ କରିମୁ। ମାନସିକ ଭଲ ହେଇଯାଇଛି ମାନେ ଆମେ ମାନସିକ ପୂରଣ କରତେ ଆସିଛୁ। ଆଉ
ପ୍ରଭୁ ବିରଞ୍ଚିନାରାୟଣଙ୍କର ମୁଖ୍ୟ ପର୍ବ ଚୂଳଚଢ଼ା ପର୍ବ ଇତିମଧ୍ୟରେ ଅତିକ୍ରମ କରିଯାଇଛି। ଚୂଳଚଢ଼ା ପର୍ବଟି ପ୍ରାୟ ଶ୍ରୀପଞ୍ଚମୀର ପରଦିନ ପଡ଼ିଥାଏ। ମାଘ ସପ୍ତମୀର 8 ଦିନ ପରେ ଅଘିରା ପୂର୍ଣ୍ଣମୀର ବାସି ଦିନ ଗୁଣ୍ଡୁଣୀ ପର୍ବଟି ପାଳନ ହୋଇଥାଏ। ଯଥା ଆଜି ସେଇ ପର୍ବଟି ଆରମ୍ଭ ହୋଇଛି। ଏହି ପର୍ବରେ ଅନେକ ଲୋକ ଚର୍ମଜାତୀୟ ରୋଗରେ ପୀଡ଼ିତ ହୋଇଥିବା ଲୋକ ଫୁଲଛତା ବିଞ୍ଚଣା ମାନସିକ ରଖିଥାନ୍ତି, ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏ ପୀଠଟି ଦ୍ୱିତୀୟ ଅର୍କକ୍ଷେତ୍ର ରୂପରେ ପରିଚିତ, ସାରା ଓଡ଼ିଶାର ବିରଳ ମନ୍ଦିର ପ୍ରଭୁ ବିରଞ୍ଚିନାରାୟଣଙ୍କର ମନ୍ଦିର। ବ୍ରହ୍ମା ପୂଜା ପାଆନ୍ତି, ବ୍ରହ୍ମା ମୁଖ୍ୟ ଦେବତା ଭାବରେ ପୂଜା ପାଉନାହାନ୍ତି, ପାର୍ଶ୍ୱ ଦେବତା ଭାବରେ ପୂଜା ପାଉଛନ୍ତି। ଏଠି ମୁଖ୍ୟ ଦେବତା ହେଲେ ପ୍ରଭୁ ବିରଞ୍ଚିନାରାୟଣ, ଯାହାକି ସୂର୍ଯ୍ୟନାରାୟଣ ନାମରେ ନାମିତ। ପ୍ରଭୁଙ୍କ ଉପରେ ଲୋକଙ୍କର ତ ଭରସା ଅଛି। ପ୍ରାୟତଃ ସାରା ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ଆସିଥାନ୍ତି। ବିଶେଷ କରିକି ଚର୍ମଜାତୀୟ ରୋଗରେ ଯେଉଁମାନେ ପୀଡ଼ିତ ହୋଇଥାନ୍ତି, ମାନସିକ ପୂରଣ ହୋଇଗଲା ପରେ ଏଠାକୁ ଆସିଥାନ୍ତି, ପ୍ରଭୁଙ୍କ ପାଖରେ ଫୁଲଛତା ବିଞ୍ଚଣା ଅର୍ପଣ କରିଥାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।